ପ୍ରେମ ଏକ ଭାବନାକୁ ବୁଝାଇଥାଏ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମକୁ ବର୍ଣ୍ଣନା କରିବାକୁ ଯାଇ ବହୁ ବଡ଼ ବଡ଼ କବି ମଧ୍ୟ ବିଫଳ ହୋଇଛନ୍ତି। ପ୍ରେମ କେବେ ସର୍ତ୍ତମୂଳକ ନୁହେଁ। ପ୍ରଥମେ ନିଜଠୁ ପ୍ରେମର ଆରମ୍ଭ କରି ପରେ ପରିବାର, ସାଙ୍ଗ ଏବଂ ଦୁନିଆ ସହିତ ଯୋଡ଼ି ହେବା ହିଁ ତ ପ୍ରେମ। ପ୍ରେମ ସୁନ୍ଦରତାରେ ପରିପୂର୍ଣ୍ଣ, ବିଶ୍ୱାସଯୋଗ୍ୟ ଏବଂ ଚିରାଚରିତ ଜୀବନଧାରାରୁ ଉର୍ଦ୍ଧ୍ୱରେ ରହି ଏକ ଅଭିନବ ପ୍ରେମବୋଧର ମାର୍ଗ ପ୍ରଶସ୍ତ କରିପାରିବ ପରସ୍ପରକୁ ଭଲ ପାଇବାର କାହାଣୀ। ବ୍ୟକ୍ତିଗତ ସ୍ନେହ ଓ ସଂଯୋଗକୁ କୁହାଯାଏ ପ୍ରେମ। ଦୁଇ ଜଣଙ୍କ ମଧ୍ୟରେ ଥିବା ଦୟା, କ୍ଷମା, ସ୍ନେହ, ପ୍ରଣୟ ଇତ୍ୟାଦି ପ୍ରେମର ଏକ ରୂପ। ପ୍ରେମ ଶବ୍ଦଟି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରରେ ବ୍ୟବହାର ହୋଇଥାଏ। ବିଭିନ୍ନ ଭାଷାରେ ଏହାର ସଂଜ୍ଞା ବି ଭିନ୍ନ ଭିନ୍ନ। ପ୍ରେମ ବ୍ୟକ୍ତିଗତ ହୋଇପାରେ, ପ୍ରେମ ସାର୍ବଜନୀନ ହୋଇପାରେ। ତେବେ ପ୍ରେମିକ ପ୍ରେମିକାମାନେ ନିଜ ନିଜ ପ୍ରେମକୁ ଖାସ୍ କରିବା ପାଇଁ ପାଳିଥାନ୍ତି ପ୍ରେମ ସପ୍ତାହ। ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରେମ ସପ୍ତାହ। ଅବଶ୍ୟ ପ୍ରେମ ସପ୍ତାହ ଏକ ପାଶ୍ଚାତ୍ୟ ସଂସ୍କୃତି ହେଲେ ବି ଆମ ଦେଶରେ ବେଶ କିଛି ବର୍ଷ ହେବ ତାହା ଖୁବ୍ ପ୍ରଭାବ ଜମାଇଛି। ପ୍ରେମୀମାନେ ଏହି ଦିନକୁ ବଡ଼ ଧୁମଧାମର ସହିତ ପାଳନ କରିଥାନ୍ତି। ତେବେ ମଜା କଥାଟି ହେଉଛି, ଏହି ପ୍ରେମ ସପ୍ତାହର ଶେଷ ଦିନକୁ ପ୍ରେମ ଦିବସ ଭାବେ ପାଳନ କରାଯାଏ। ତେବେ ତା ପୂର୍ବରୁ ଆହୁରି 6ଟି ଦିନକୁ ପ୍ରେମୀ ଯୁଗଳ ପାଳନ କରିଥାନ୍ତି ପ୍ରେମ ସପ୍ତାହ ଭାବେ। ପୁରା 7 ଦିନ ଧରି ଏହି ପ୍ରେମ ସପ୍ତାହ ପାଳନ କରାଯାଏ। ତେବେ ଚାଲନ୍ତୁ ଜାଣିବା କେଉଁ ଦିନ କି ଦିବସ ଭାବେ ପାଳନ କରାଯାଏ। ଫେବୃଆରୀ 7 ରୋଜ୍ ଡେ ବା ଗୋଲାପ ଦିବସ। ଏହି ଦିନ ପ୍ରେମୀମାନେ ଗୋଲାପ ଦେଇ ନିଜ ସାଥୀଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। ଫେବୃଆରୀ 8 ତାରିଖ ପ୍ରପୋଜ ଡେ ବା ପ୍ରେମ ନିବେଦନ ଦିବସ। ଏହି ଦିନ ପ୍ରେମୀମାନେ ନିଜର ସାଥୀଙ୍କୁ ପ୍ରେମ ନିବେଦନ କରନ୍ତି ବା ସେ ତାଙ୍କୁ କେତେ ଭଲ ପାଇଥାନ୍ତି ସେ ବିଷୟରେ ଜଣାନ୍ତି। ଫେବୃଆରୀ 9 ଚକୋଲେଟ୍ ଡେ। ଦିବସର ନାମରୁ ତ ନିଶ୍ଚୟ ବୁଝିସାରିଥିବେ ଆପଣଙ୍କୁ କ'ଣ କରିବାକୁ ହେବ। କିଛି ଚିନ୍ତା ନକରି ସାଥୀଙ୍କୁ ଗୋଟେ ଚକୋଲେଟ୍ ଦେଇ ଖୁସି କରାନ୍ତୁ। ଫେବୃଆରୀ 10 ଟେଡି ଡେ। ଟେଡି ଝିଅମାନଙ୍କର ଖୁବ୍ ପ୍ରିୟ। ଏହି ଦିବସରେ ପ୍ରେମିକମାନେ ତାଙ୍କ ପ୍ରେମିକାଙ୍କୁ ଟେଡି ଉପହାର ଦେଇଥାନ୍ତି। ଫେବୃଆରୀ 11 ପ୍ରମିସ୍ ଡେ ବା ଶପଥ ଦିବସ। ଏହି ଦିବସରେ ଜୀବନ ସାରା ସାଥୀ ହୋଇ ରହିବାକୁ ପ୍ରେମୀମାନେ ତାଙ୍କ ସାଥୀଙ୍କ ନିକଟରେ ଶପଥ ନେଇଥାନ୍ତି। ଫେବୃଆରୀ 12 ହଗ୍ ଡେ ବା ଆଲିଙ୍ଗନ ଦିବସ। ଏହି ଦିନ ପ୍ରେମୀମାନେ ପରସ୍ପରଙ୍କୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥାନ୍ତି। ଫେବୃଆରୀ 13 କିସ୍ ଡେ ବା ଚୁମ୍ବନ ଦିବସ। କିସ୍ ଡେ ଦିନ ପ୍ରେମିକ ପ୍ରେମିକା ପରସ୍ପରକୁ ଚୁମ୍ବନ ଦେଇ ସ୍ନେହ ଏବଂ ଭଲ ପାଇବାକୁ ପରସ୍ପର ସହିତ ବାଣ୍ଟିଥାନ୍ତି। ଫେବୃଆରୀ 14 ଅର୍ଥାତ୍ ପ୍ରେମ ସପ୍ତାହର ଶେଷ ଦିନ ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ଏହା ହେଉଛି ପ୍ରେମ ସପ୍ତାହର ଶେଷ ଦିନ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଅନ୍ୟ ସମସ୍ତ ଦିନକୁ କେହି ମାନନ୍ତୁ ବା ନ ମାନନ୍ତୁ, ଭାଲେଣ୍ଟାଇନ୍ସ ଡେ କିନ୍ତୁ ଅଧିକରୁ ଅଧିକାଂଶ ପ୍ରେମୀ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନ ନିଜ ମନ କଥା ଖୋଲାଖୋଲି ଭାବେ ସାଥୀକୁ କହିଥାନ୍ତି। ଖାଲି ପ୍ରେମୀ ଯୁଗଳ ନୁହେଁ, ଭାଇ ଭଉଣୀ, ବାପା ମା ସମସ୍ତେ ଏହି ଦିନକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି, କାରଣ ଏହି ଦିନର ନାଁ ପ୍ରେମ ଦିବସ।